ଚଳଚ୍ଚିତ୍ର ପାଇଁ ବଡ଼ ଲୁହ ଆସିଯାଉଛି ଆଖିରେ। ମୁଁ ଅନେକ ଥର କହିଲିଣି, ବାଣୀଚିତ୍ର ଏ ଯେଉଁ ସମ୍ମାନ, ଏଇଟା ଅତି ଉଚ୍ଚକୋଟୀର ସମ୍ମାନ। କାରଣ ପରୀକ୍ଷିତ ଜେନା ଏପରି ଜଣେ ବ୍ୟକ୍ତି ଯାହାଙ୍କର ଅବଦାନ ଅତୁଳନୀୟ, ତୁଳନା କରିହେବନି। ତାଙ୍କ ଉପରେ ଏଇ ଯେଉଁ ସମ୍ମାନଟି ଦିଆଗଲା, ଏଇଟା ସର୍ଟନଲି ଇନ୍ସପାୟାର କରିବ ନୂଆ ପିଢ଼ିର ଗାୟକ ଗାୟିକାମାନଙ୍କ ପାଇଁ। ଆଉ ଭାସ୍କର ବାବୁ, ପରୀକ୍ଷିତ ବାବୁଙ୍କର ସାନ ଭାଇ, ଯେଉଁ କାମଟି କରିଛନ୍ତି ବହୁତ ଉଚ୍ଚକୋଟୀର, ବହୁତ ଚିନ୍ତା କରିକି ତାଙ୍କ ଭାଇଙ୍କ ପାଇଁକି ସମ୍ମାନ ଜଣାଇଛନ୍ତି। ସେ ମହାନ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ବାଣିଚିତ୍ର ଆହୁରି ଆଗକୁ ବଢ଼ୁ, ଏହିପରି କାର୍ଯ୍ୟକ୍ରମ କରିଚାଲନ୍ତୁ। ବହୁତ ଭଲ ଲାଗିଲା ଆଜିକାର କାର୍ଯ୍ୟକ୍ରମଟି। ଧନ୍ୟବାଦ। ବର୍ତ୍ତମାନ ସେଟା କେମିତି ହେବ, ମାନେ ଯାହା ଅବସ୍ଥା ହେଲାଣି, ଓଡ଼ିଆ ଗୀତ ଶୁଣିପାରୁଛନ୍ତି? ଚାରି ଲାଇନ୍ ଓଡ଼ିଆ, ଦୁଇ ଲାଇନ୍ ହିନ୍ଦୀ, ଦୁଇ ଲାଇନ୍ ଇଂଲିଶ, ତିନିଟା ଭାଷାରେ ଓଡ଼ିଆ ଗୀତ ହେଉଛି ବର୍ତ୍ତମାନ। ଏବଂ ଓଡ଼ିଆର ବାସ୍ନା ନାହିଁ, ମହକ ନାହିଁ। ଏବଂ ଯେଉଁ ଧରଣର ଗୀତ ବର୍ତ୍ତମାନ ରେକର୍ଡ଼ିଂ ହେଉଛି ଚଳଚ୍ଚିତ୍ର ପାଇଁ, ବଡ଼ ଲୁହ ଆସିଯାଉଛି ଆଖିରେ। ମୁଁ ଅନେକ ଥର କହିଲିଣି, ବୁଝିବା କଥା, ଆମ ଭାଷାଟାକୁ ନଷ୍ଟ କରିଦେଉ। ମେରୁଦଣ୍ଡ ତ ସେ ତ ଡିସଲୋକେସନ୍ ହେଇଗଲାଣି, ଆଉ କିଛି ବୋନ୍ସରେ ଆଉ ମ୍ୟାରୋ ନାହିଁ, ନଷ୍ଟ ହେଇଗଲାଣି। ଭଲ ଗୀତ ଦିଅ, ଭଲ ଲେଖା ଦିଅ, ଆମ ଓଡ଼ିଆ ମାଟିର ମହକ ରହୁ, ତା କେହି ଶୁଣୁନାହାନ୍ତି। ସେଇଟା ହେଉଛି ଦୁଃଖର କଥା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।